କୁକୁର ପରେ ଏବେ ରାଜଧାନୀରେ ମାତିଛି ପାଗଳ ଷଣ୍ଢ। ଭୁବନେଶ୍ୱର ପଟିଆରେ ପାଗଳ ହୋଇଛି ଷଣ୍ଢ। ଆଉ ଏହି ପାଗଳ ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଆହତ ହୋଇଛନ୍ତି। ଅନ୍ୟ ଏକ ଷଣ୍ଢ ସହ ଲଢ଼େଇ ପରେ ପାଗଳ ଷଣ୍ଢଟି ହଠାତ୍ ଗୋଡ଼ାଇଥିଲା ଏବଂ ଆକ୍ରମଣ କରି ଅନେକ ଲୋକଙ୍କୁ ଘାଇଲା କରିଛି। ବିଳମ୍ବରେ ହେଲେ ବି ଷଣ୍ଢଟିକୁ ସ୍ଥାନୀୟ ଲୋକଙ୍କ ସହାୟତାରେ କାବୁ କରି ଅନ୍ୟତ୍ର ଛାଡ଼ିଛି ବିଏମ୍ସି।
ମାତିଛି ପାଗଳ ଷଣ୍ଢ, ଯାହାକୁ ଦେଖୁଛି ତାକୁ ମାରୁଛି। ଏହି ଷଣ୍ଢଟି ପଟିଆ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ଜୀବନ ବି ଯାଇଛି। ଏହା ସହିତ ଅନ୍ୟ କେତେଜଣ ମଧ୍ୟ ଆହତ ହୋଇଛନ୍ତି। ଗତ 2 ଦିନ ହେଲା ଷଣ୍ଢଟି ପଟିଆ ରେଳ ଷ୍ଟେସନ ଓ ପଦ୍ମକେଶରୀପୁର ଅଞ୍ଚଳରେ ଘୁରି ବୁଲୁଛି। ପରିସ୍ଥିତି ଏମିତି ହୋଇଛି, ସ୍ଥାନୀୟ ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ଗତକାଲି ଏହି ଷଣ୍ଢ ଆକ୍ରମଣରେ 7 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକେ ଷଣ୍ଢକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ବିଏମ୍ସିର ସହାୟତା ଲୋଡ଼ିଥିଲେ। ତେବେ ଷଣ୍ଢଟି ସହଜରେ ଧରା ଦେଇନଥିଲା।
କାମ କରି ଆସୁଥିଲି, ଆଉ ସେ ଆସୁଥିଲି, ସେ ଷେଣ୍ଢ ହେଉଛି, ସେ ଷେଣ୍ଢ ମୁହାଁମୁହିଁ ହେଇଗଲେ ମୋ ସାଙ୍ଗରେ। ଆଉ ସେଇଠୁ ମୋତେ ଫାଷ୍ଟ ଆଗ ଆଟାକ୍ କଲା ଏଇଠିକି, ଆଉ ତାପରେ ଆଟାକ୍ କଲା ଆମ ପେଟକୁ ଗଲା, ଖାଇ ରକ୍ତ ଏସେ ହେଇକରି, ଆଉ ମୁଁ ଏମିତି ଅଚାଡ଼ କଚାଡ଼ ଖାଇକରି ପଳେଇ ଆସିଲି।
ସେ ସବୁବେଳେ ଯାଉଛି, ସନ୍ଧ୍ୟା ଆଉ ସକାଳେ 2 ଟାଇମ୍ରେ ଯାଉଛନ୍ତି। ଦେଖିଲା ବେଳେ ସେ ଷଣ୍ଢଟା 4 ଜଣଙ୍କୁ ମାରିଥିଲା। ତାପରେ ସେଇ ଟାଇମ୍ରେ ଏ ସ୍ତ୍ରୀ ଲୋକଟା ଯାଉଥିଲା, ତାକୁ ବି ମାରିଲା। ଏ ମୁଣ୍ଡଟା ଫାଟି ଯାଇଛି ଆଉ ଏ ପେଟଟା ଏହା ହେଇଯାଇଛି। ସବୁ ଧରିକରି ନେଇଯାଇଛି।
ସ୍ଥାନୀୟ ଲୋକଙ୍କ କହିବା କଥା, ପାଗଳ ହୋଇଥିବା ଷଣ୍ଢଟି ଆଉ ଗୋଟିଏ ଷଣ୍ଢ ସହ ଲଢ଼େଇ କରୁଥିଲା। ହାରିଥିବା ଷଣ୍ଢଟି ଏହି ଅଞ୍ଚଳଟି ଛାଡ଼ି ଦେଇଥିବା ବେଳେ ଏହି ପାଗଳ ଷଣ୍ଢ ପରେ ପରେ ଗୋଡ଼େଇ ଗୋଡ଼େଇ ମାରିଥିଲା। ଶେଷରେ ବିଏମ୍ସିର ଏକ ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା ଷଣ୍ଢକୁ ଆୟତ୍ତ କରାଯାଇଥିଲା। ପରେ କଳାରାହାଙ୍ଗ ଅଞ୍ଚଳରେ ତାକୁ ଛଡ଼ାଯାଇଥିବା ବିଏମ୍ସି ସୂତ୍ରରୁ ଜଣାପଡ଼ିଛି।
ଆପାର୍ଟମେଣ୍ଟ ସବୁ କବାଟ, ଆଉ ସେ କହିଲେ ମୁଁ ଆସୁଥିଲି, ଷଣ୍ଢଟା କେଉଁ ପଟରୁ ଆସିଲା ମୋତେ ମାରିଲା। କହିଲେ ମୁଁ ଯେତେବେଳେ ହେ ହେ କରୁଥାଏ ସେ ମୋତେ କଥା ଆଉ ଶୁଣେନି। ଆଉ 4-5 ଜଣଙ୍କୁ ତ କହୁଛି ମାରିଛି ବୋଲି। ଆଉ ସେ ଝିଅ କହିଲେ ମୁଁ ଆଉ ପାରେନି, କହିଲେ ସେ ମୋର ଆଗ ଏଇଠିକି କେଚି ଦେଲା।
କିଛି ଦିନ ତଳେ ରାଜଧାନୀରେ କୁକୁର କାମୁଡ଼ା ଆତଙ୍କ ଖେଳାଇଥିବା ବେଳେ ଏବେ ପାଗଳ ଷଣ୍ଢ ଉତ୍ପାତ ଭୟ ସଞ୍ଚାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ପତିତ ବାବନଙ୍କ ସହ ଜିତୁକୃଷ୍ଣ ପହି ଓ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।